ହଠାତ୍ ମଣିଷକୁ ବ୍ରହ୍ମା ଡାକିଲେ, କହିଲେ, ଶୁଣ ଶୁଣ, ତୋ ପାଇଁ ମୋର ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ବିଶେଷ ଉପହାର। କ'ଣ ସେ ଗିଫ୍ଟଟି? ନା, ତୁ ହେଉଛୁ ଏକମାତ୍ର ସୃଷ୍ଟି ମୋର, ଯାହା ଭିତରେ ମୁଁ ଗୋଟେ ଦିବ୍ୟ ଚେତନା ଦେଇଛି। ଅନ୍ୟ ପଶୁ ପକ୍ଷୀ ବା ଇତର ଜୀବଜନ୍ତୁ ଯେତେ ସମସ୍ତଙ୍କର ଦାୟିତ୍ୱ ତୋ ନେଇପାରିବୁ ବା ନେବାର ତୋର ସାମର୍ଥ୍ୟ ଅଛି। ତେଣୁ ଯେହେତୁ ତୁ ମୋ ସୃଷ୍ଟିରୁ ମୋ ଅବର୍ତ୍ତମାନରେ, ମୋର ଆବସେନ୍ସରେ ମୋ କଥା ବୁଝିବୁ, ତେଣୁ ମୁଁ ତୋର ଗୋଟେ ଗିଫ୍ଟ ଦେଉଛି। କ'ଣ ସେ ଗିଫ୍ଟ? ନା, ଏଇଟା ଗୋଟେ ଚାବି। ଏଇ ଚାବିଟା ହେଉଛି ସ୍ୱର୍ଗକୁ ଚାବି। ମନ ଖୁସିରେ ଯେତେବେଳେ ସେ ଫେରିକି ଯାଉଛି, ବ୍ରହ୍ମା ସେଠୁ ତାକୁ ଡାକିଲେ, ବାବୁରେ ଶୁଣ ଶୁଣ, ତୋତେ ସିନା ମୁଁ ଗୋଟେ ଗିଫ୍ଟ ଦେଲି, କିନ୍ତୁ ସେ ଗିଫ୍ଟର ଗୋଟେ କଣ୍ଡିସନ୍ ତୋତେ କହିଦେଉଛି। କ'ଣ ନା, ଏଇ ଯେଉଁ ଚାବିଟି ଦେଲି, ସେ ଚାବିଟାର ଦ୍ୱାରା କେବଳ ସ୍ୱର୍ଗକୁ ଦ୍ୱାରା ଖୋଲେ ନା, ନର୍କକୁ ମଧ୍ୟ ଦ୍ୱାରା ଖୋଲେ। ତେଣୁ ଗୋଟିଏ ଚାବିରେ ଦୁଇଟା ତାଲା ଖୋଲିପାରିବ, ସ୍ୱର୍ଗର ତାଲା, ନର୍କର ତାଲା। ବନ୍ଧୁଗଣ, ଆମେ ଯେଉଁ ଜୀବନଟିଏ ଜିଉଁଛୁ, ବ୍ରହ୍ମାଙ୍କ ବଳରେ ବଳିୟାନ ହେଇକି ଆମେ ଯେଉଁ ଦିବ୍ୟ ଚେତନାର ଅଧିକାରୀ ହେଇଛୁ, ଦିବ୍ୟ ଜୀବନଟିଏ ଜିଉଁଛୁ ବୋଲି ଏବଂ ଅନ୍ୟ ପଶୁ ପକ୍ଷୀ ସମସ୍ତଙ୍କ ପାଖରେ ସମସ୍ତଙ୍କୁ କମାଣ୍ଡ କରିପାରୁଛୁ, ସମସ୍ତଙ୍କୁ ଆମ କ୍ଲଚ୍ ନିୟନ୍ତ୍ରଣରେ ରଖିପାରୁଛୁ, ଆମେ ନିଜକୁ ପଚାରିବା କଥା ଯେ ବ୍ରହ୍ମା ଦେଇଥିବା ଚାବିଟିକି ନେଇ ଆମେ କେତେ ମାତ୍ରାରେ ସ୍ୱର୍ଗର ଦ୍ୱାର ଫିଟାଇବା ପାଇଁ ଉଦ୍ୟମ କରୁଛୁ ଏବଂ କେତେ ମାତ୍ରାରେ ନର୍କର ଦ୍ୱାର ଫିଟାଇବା ପାଇଁ ଉଦ୍ୟମ କରୁଛୁ। ନମସ୍କାର। ମାନସ ମନ୍ଥନ ଓ ବିଚାର ବିଶ୍ଳେଷଣର ଏକ ସମନ୍ୱିତ ରୂପ ଚିନ୍ମୟ ଚିନ୍ତନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଯେଉଁ ଜୀବନଟିଏ ଜିଉଁଛେ, ଆମେ ଯେଉଁ ସମାଜରେ ବଞ୍ଚୁଛେ, ଅନେକ ସମୟରେ ଦୁଇଟି ଯାକ ଆମ ପାଇଁ ଗ୍ରହଣୀୟ ହୋଇପାରେ ନା। ଆମେ ଭାବୁ ଯେଉଁ ଜୀବନଟି ଆମେ ବଞ୍ଚୁଛେ ତାଠାରୁ ଆଉ ଗୋଟିଏ ଶୁଦ୍ଧ ଜୀବନର ଅଧିକାରୀ କ'ଣ ଆମେ ହେଇପାରନ୍ତେ ନାହିଁ? ଭଲ ଜୀବନଟେ କେଉଁଠି ମିଳନ୍ତା ତ? ପୁଣି ବେଳେବେଳେ ଆମକୁ ଲାଗେ ଯେଉଁ ସମାଜରେ ଆମେ ବଞ୍ଚୁଛେ ସେଇ ସମାଜ ଆମ ଭଳି ହେଇପାରୁନାହିଁ। ଆମ ରୁଚିର ସମାଜ ଏବଂ ଆମ ରୁଚିର ଜୀବନ, ଏ ଦୁଇଟି ଯାକ ଆମ ପାଇଁ ଅନେକ ସମୟରେ ଅପହଞ୍ଚ ଦୂରତ୍ୱରେ ଥାଏ। ଆମେ ଭାବୁ ଯେ ଆମେ ଯେଉଁ ଜୀବନଟିଏ ବଞ୍ଚୁଛୁ ତାଠାରୁ ବଳିଷ୍ଠ ଜୀବନଟିରେ ଅଧିକାରୀ ହେଇଥିବା ଲୋକଟିଏ ଜୀବନର ସ୍ୱାଦ ଯେମିତି ପାଉଛି, ମୁଁ କ'ଣ ସେମିତି ପାଆନ୍ତି ନାହିଁ? ସେଇଭଳି ଯେଉଁ ସମାଜରେ ମୁଁ ବଞ୍ଚୁଛି ସେ ସମାଜରେ ନାନା ପ୍ରକାର ଅବାଞ୍ଛିତ କାର୍ଯ୍ୟକ୍ରମକୁ ଯେତେବେଳେ ମୋ ଆଖିରେ ପଡ଼େ, ଅନ୍ୟାୟ, ଅନାଚାର, ଅସାଧୁତା ଯେତେବେଳେ ସମାଜରେ ଭରପୁର ହେଇଯାଇକି ମୋତେ ଅତ୍ୟନ୍ତ ବ୍ୟତିବ୍ୟସ୍ତ କରେ, ସେତେବେଳେ ମୋତେ ଲାଗେ ଯେ ଏମିତି କ'ଣ ସମାଜଟେ ମିଳନ୍ତା ନାହିଁ ଯେଉଁଠି ସମସ୍ତେ ସାଧୁ ପୁରୁଷ ଥାଆନ୍ତେ, ଚେତନାରେ ସମସ୍ତଙ୍କର ଶୁଦ୍ଧତା ଥାଆନ୍ତା, କିନ୍ତୁ ମନ ଚାହୁଁଥିବା ନା ଜୀବନଟେ ମିଳେ ନା ସମାଜଟେ। ଆମ ଭିତରେ ଗୋଟେ ଚେତନା ସବୁବେଳେ ଆମକୁ ପ୍ରୋତ୍ସାହିତ କରେ ଭାବିବା ପାଇଁ ଯେ ଆମେ କାହା ପାଇଁ ବଞ୍ଚୁଛେ। ଆମେ ଯେଉଁ ଜୀବନଟିଏ ବଞ୍ଚୁଛେ, ଆମେ ଜଣେ ମା ପାଖରୁ ଜନ୍ମ ନେଇଛୁ, ମା ଗର୍ଭରୁ ଭୂମିଷ୍ଠ ହୋଇ ସଂସାରର ପ୍ରଥମ ଆଲୋକ ଦେଖିବା ପରଠାରୁ ଶୈଶବ, ତାରୁଣ୍ୟ, କୌଶୋର ଏବଂ ଯୌବନ ଦେଇ ସବା ଶେଷରେ ବାର୍ଦ୍ଧକ୍ୟରେ ଉପନୀତ ହେଲା ପରେ ସଂସାରରୁ ବିଦାୟ ନେବା ପର୍ଯ୍ୟନ୍ତ ଆମେ ଯେଉଁ ସବୁ ଜୀବନଟିଏ ବଞ୍ଚୁ, ସେ ଜୀବନ ଆମ ପାଇଁ ଗ୍ରହଣୀୟ କି ନାହିଁ, ଅନେକ ସମୟରେ ଆମେ ଯେତେବେଳେ ସମୀକ୍ଷା କରୁ ସେତେବେଳେ ହତୋତ୍ସାହିତ ହୋଇପଡ଼ୁ। ନାଇଁ ନାଇଁ, ଯେଉଁ ଜୀବନଟି ମୁଁ ବଞ୍ଚିକି ଏଯାଏଁ ଆସିଲି ତାଠାରୁ ଆଉ ଗୋଟିଏ ଭଲ ଜୀବନ ବଞ୍ଚିବାର ସୁଯୋଗଟି ମୋତେ ମିଳିନଥାନ୍ତା? କିନ୍ତୁ ସେତେବେଳକୁ ରାତି ପାଇଁ ଆଉ ସ୍ୱପ୍ନ ପାଇଁ ରାତି ବାକି ନଥାଏ, ଜୀବନ ସରିଯାଇଥାଏ ଏବଂ ଆମ ଭିତରେ ଗୋଟେ ଅଫସୋସ ରହିଯାଏ ଯେ ଯେଉଁ ଜୀବନଟି ମୁଁ ଜିଇଁଲି ତାଠାରୁ ଆଉ ଗୋଟେ ଭଲ ଜୀବନଟେ ବଞ୍ଚିବା ପାଇଁ ହୁଏତ ଏ ଜନ୍ମଟି ତ ସୁଯୋଗ ଦେଲା ନାହିଁ, ଭବିଷ୍ୟତରେ ଯଦି ଅନ୍ୟ କୌଣସି ଗୋଟେ ଜନ୍ମଟେ ମିଳେ ସେତେବେଳେ ସେଇ ଜୀବନଟି ମୁଁ ବଞ୍ଚିବି। ତେବେ ତାହାର ପ୍ରମାଣ କ'ଣ? କେମିତି ଆମକୁ ଲାଗେ ଯେ ଆମ ଜୀବନଟି ଆମ ପାଇଁ ଗ୍ରହଣୀୟ ହେଉନାହିଁ? ଆମେ ଅନେକ ସମୟରେ ଭାବୁ ଯେ ସେ ଯେଉଁ ଜୀବନଟି, ସେ ଜୀବନଟି କେମିତି ହେବା ଉଚିତ। ଆମେ ଯେଉଁ ସଂସାରରେ ବଞ୍ଚୁ, ଆମେ ଯେଉଁ ସମାଜରେ ବଞ୍ଚୁ, ସେ ସମାଜ କ'ଣ ମୋ ପାଖରୁ ସରିଯାଇଛି? ବୋଧହୁଏ ନା। ମୋର ହାନି ଲାଭ, ମୋର ଆଚାର ବିଚାର ଏବଂ ମୋର ସମସ୍ତ ପ୍ରକାର ମୁଁ ଯାହା ଲୋଡ଼ୁଛି, ସେଇ ଲୋଡ଼ିବାପଣ ଭିତରେ ଅନେକ ସମୟରେ ଅଗ୍ରହଣୀୟ କଥାକୁ କିଛି ଗ୍ରହଣ କରିବା ପାଇଁ ମୁଁ ବାଧ୍ୟ ହେଉଛି। ମୁଁ ଯେଉଁ ସମାଜରେ ବଞ୍ଚିଛି ସେ ସମାଜ ନା ମୋ ପାଖରୁ ଆରମ୍ଭ ହେଇଛି ନା ମୋ ପାଖରେ ସରିଯିବ। ସେ ସମାଜ ମୁଁ ଜନ୍ମ ହେବା ପୂର୍ବରୁ ଥିଲା ଏବଂ ମୁଁ ଚାଲିଗଲା ପରେ ମଧ୍ୟ ସେ ସମାଜ ପଡ଼ିକି ରହିବ। କେବଳ ହିସାବ ନିକାଶ କରିବାକୁ ବାକି ରଖିବେ ଅନ୍ୟମାନେ, ଯେତେବେଳେ ମୁଁ ନଥିବି ସଂସାରରେ, ମୁଁ ସେ ସମାଜକୁ କେତେ ଦେଇକି ଯାଇଛି ଏବଂ କେତେ ନେଇକି ଯାଇଛି। ଆମେ ଅନେକ ସମୟରେ ସମାଜରୁ ବହୁତ ନେଇଯାଉଁ, ଦେଲାବେଳେ ପ୍ରଶ୍ନ ହେଲେ ମାନେ ଅତ୍ୟନ୍ତ କୃପଣ ଭାବରେ ଆମେ ଖୁବ୍ ଅଳ୍ପ ଅଳ୍ପ ଜିନିଷ ଦେଉ। ତା ଅର୍ଥ ମୁଁ କେବଳ ମୋ ନିଜ ପାଇଁ ବଞ୍ଚେ, ମୋ ପିଲା, ମୋ ପରିବାର, ମୋ ମା, ମୋ ବାପା, ମୋ ଭାଇ ଭଉଣୀ, ତା ବାହାରେ ଯେ ସଂସାରର ପରିସୀମାଟା ଆହୁରି ପରିବ୍ୟାପ୍ତ ସେ କଥା ମୁଁ ଭୁଲିଯାଏ। ତା କାରଣ ସ୍ୱାର୍ଥପର ସଡ଼କରେ ବାଟ ଚାଲିଲା ବେଳେ ବା ମଣିଷ ଅତ୍ୟନ୍ତ ସ୍ୱାର୍ଥାନ୍ଧ ହେଇସାରିଲା ପରେ ସେ ଅବଶିଷ୍ଟ ପୃଥିବୀକୁ ସେ ମୋଟେ ନଜର ଦେଇପାରେ ନା। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଅର୍ଥନୀତି ଥରେ ପଢ଼ୁଥିଲେ କଲେଜ ସମୟରେ, ଆପଣଙ୍କର ମନେ ଥାଇପାରେ ଯେ ସେଠାରେ ଗୋଟେ ବାଟର ସିଷ୍ଟମ୍ ବୋଲି ଗୋଟେ ଥିଲା। ଆମର ଗୋଟେ ବାଟର ସିଷ୍ଟମ୍, ଆମେ କ'ଣ ଦେଉ ଏବଂ କ'ଣ ପାଉ। ଯେ ମୁଗ ନେଉଥିବା ଲୋକଟିଏ ସେ ଚାଉଳ ଦେଇକି ମୁଗ ତା ବଦଳରେ ମୁଗ ନିଏ, ଏବଂ ଡାଲି ଚାହୁଁଥିବା ଲୋକଟିଏ ସେ ମୁଗ ବଦଳରେ ଡାଲି ନିଏ। ଯେମିତି ଏଇଟାକୁ ଅର୍ଥନୀତିରେ କୁହାଯାଏ ବାଟର ସିଷ୍ଟମ୍, ଠିକ୍ ସେଇଭଳି ସମାଜର ସିଷ୍ଟମ୍ଟା ଗୋଟେ ବାଟରିଂ ଇକୋନୋମି ଭିତରେ ଚାଲେ। ସେ ଅର୍ଥନୀତିଟା କ'ଣ ନା ଆମେ କିଏ କାହା ପାଖରୁ କେତେ ପାଉଛୁ। ଡାକ୍ତରଟିଏ ସେ ଭାବେ ଯେ ମୁଁ ବୋଧେ ସମାଜର ସବୁଠାରୁ ଆଗଧାଡ଼ିର ନାଗରିକ, କାରଣ ମୁଁ ଡାକ୍ତର, ମୁଁ ଦ୍ୱିତୀୟ ଈଶ୍ୱର ରୂପରେ ଅତ୍ୟନ୍ତ ସୁଖ୍ୟାତ। ମୁଁ ନ ଚାହିଁଲେ ଜଣେ ରୋଗ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ଗୋଟିଏ ଲୋକକୁ ମୋରି ଚିକିତ୍ସାର ଶୀତଳ ଚନ୍ଦନ ଯେଉଁଭଳି ଭାବରେ ତାକୁ ଲେପ ଦେଇପାରିବ, ଯେଉଁଭଳି ଭାବରେ ତାକୁ ରୋଗମୁକ୍ତ କରିପାରିବ, ବୋଧହୁଏ ସମାଜରେ ଆଉ କାହାର ସେଭଳି ଦାୟିତ୍ୱ ନଥିବାରୁ ମୁଁ ହେଉଛି ସମାଜର ସବୁଠୁ ବଡ଼। କିନ୍ତୁ ଡାକ୍ତରଟିଏ ଭୁଲିଯାଏ, ଯେତେବେଳେ ସେ ଗୋଟେ କୃଷକକୁ ଚିକିତ୍ସା କରୁଥାଏ, ସେତେବେଳେ ସେ ଭାବେ ଯେ ସିଏ ହେଉଛି ମୋର ପେସେଣ୍ଟ ହେଉଛି ଗୋଟେ କୃଷକ ଏବଂ ମୁଁ ହେଉଛି ଜଣେ ଡାକ୍ତର। ସାମାଜିକ ପଦପଦବୀ ଏବଂ ପ୍ରତିଷ୍ଠାରେ କୃଷକଟିଏ ଡାକ୍ତରଠାରୁ ଅତ୍ୟନ୍ତ ନିମ୍ନ ସ୍ତରର ଅଭିଯାତ୍ରୀ। କିନ୍ତୁ ଡାକ୍ତରଟିଏ ସେହି ସମୟରେ ପାଇଁ ଭୁଲିଯାଏ ଯେ ଯେଉଁ କୃଷକଟିକୁ ମୁଁ ବର୍ତ୍ତମାନ ଚିକିତ୍ସା କରୁଛି, ସେଇ କୃଷକଟି ଯଦି ତା ଜମିରେ ଧାନ ଫଳେଇ ନଥାନ୍ତା, ତାହେଲେ କ'ଣ ଖାଇକି ମୁଁ ଡାକ୍ତର ହେଇଥାନ୍ତି? ତେଣୁ ମୋ ପେଟର ଦାୟିତ୍ୱ ନେଉଥିବା କୃଷକଟି ମଧ୍ୟ ସମାଜରେ ସେତିକି ଦରକାରୀ, ମୁଁ ଯେତିକି ମୋ ଭଳି ଜଣେ ଡାକ୍ତର ଚିକିତ୍ସାର ଚନ୍ଦନ ବୋଳିକି ସମସ୍ତଙ୍କୁ ରୋଗମୁକ୍ତ କରୁଥିବା ଗୋଟେ ସେଇ ପ୍ରଫେସନ୍ ଥିବା ଲୋକଟେ ଯେତିକି ଦାୟୀ ଏବଂ ଯେତିକି ସିଏ ସମାଜର ଉପକାର କରୁଛି, କୃଷକଟି କିଛି କମ୍ ଉପକାର କରୁନାହିଁ। ତେଣୁ ଶିକ୍ଷକଟିଏ ପାଠ ପଢ଼ାଉଛି ଯାହାକୁ, ସେ ଯାହାର ପିଲାକୁ ପାଠ ପଢ଼ାଉଛି ସେ ତା ଭିତରେ କୃଷକ ହେଇପାରେ। ତେଣୁ ଆମ ସମାଜରେ ଏଇଟା ହେଉଛି ଯେଉଁ ବାଟର ସିଷ୍ଟମ୍, ଯେ ଜଣେ ଶିକ୍ଷକଟିଏ ପାଠ ପଢ଼ାଏ, କାହାକୁ ପାଠ ପଢ଼ାଏ ନା ଡାକ୍ତରର ପୁଅକୁ। ଶିକ୍ଷକଟି ଯେତେବେଳେ ନିଜେ ଦେହ ଖରାପ ହେଇଯାଏ, ତାକୁ କିଏ ଟ୍ରିଟମେଣ୍ଟ କରେ ନା ସେଇ ସମାଜରେ ରହୁଥିବା ଜଣେ ଡାକ୍ତର। ଠିକ୍ ସେଇଭଳି କୃଷକଟି ତାର ମଧ୍ୟ ଦାୟିତ୍ୱ ହେଉଛି ସେ ଡାକ୍ତର ଏବଂ ଶିକ୍ଷକଙ୍କ ପାଇଁ ଦାନା ଯୋଗାଇବା, ଏବଂ ଶିକ୍ଷକର ଦାୟିତ୍ୱ ହେଉଛି କୃଷକର ପୁଅକୁ ପାଠ ପଢ଼ାଇବା। ଡାକ୍ତର ଦାୟିତ୍ୱ ହେଉଛି ଉଭୟ ଶିକ୍ଷକ ଏବଂ କୃଷକର ପିଲାମାନଙ୍କୁ ଏବଂ ତାର ପରିବାରକୁ ରୋଗମୁକ୍ତ କରିବାର ତାର ଯେଉଁ ବିଶେଷତା, ତାର ଯେଉଁ ବିଶେଷଜ୍ଞତା, ତାହାକୁ ନିୟୋଜିତ କରିବା। ତେଣୁ ଆମେ ଯେତେବେଳେ ସମାଜଟାକୁ ଏହାକୁ କହୁ, ସେତେବେଳେ ଆମ ଭିତରେ ଆସେ ଉପନିଷଦର ସେଇ ମହାନ ବାଣୀ, ବସୁଧୈବଂ କୁଟୁମ୍ବକମ୍। ବସୁଧାଟା ହେଉଛି ଗୋଟେ କୁଟୁମ୍ବ। ଅନେକ ସମୟରେ ଆମେ ଭୁଲି ଯାଉଁ ଯେ ଭୁବନେଶ୍ୱର ଭଳି ମୁଁ ଗୋଟେ ଅସତ୍ୟ ସହରରେ ବହୁତ ଦିନ ହେଲା ରହୁଛି। ମୁଁ ଦେଖୁଛି, ମୁଁ ତାକୁ ଅସତ୍ୟ ସହର ଏଇଥିପାଇଁ କହିବି ଯେ ଏଠି ସମସ୍ତେ ସମସ୍ତଙ୍କ ଠାରୁ ଡିଟାଚ୍ଡ, କାହା ସହିତ କାହାର ସଂଯୁକ୍ତି ନାହିଁ। ସେ ସଂଯୁକ୍ତିରେ କେମିତି ହେବା କଥା, ଗାଁ ଗଣ୍ଡାରେ ଯଦି କାହାର ଗୋଟେ କିଛି ସମସ୍ୟା ହେଲା, ତାକୁ ସେ ରାତି ଅଧରେ ଉଠିକି ପଡ଼ିଶା ଲୋକଟି ଆସି ତାକୁ ହସ୍ପିଟାଲ ନେଇଯିବ। କିନ୍ତୁ ଭୁବନେଶ୍ୱରରେ ଏ ଘରେ ଯଦି କେହି ମରିଯାଆନ୍ତି, ତାଙ୍କ ପୁଅ ନାତିମାନେ ଲଣ୍ଡା ନହେଲା ଯାଏଁ ସେପଟ ଲୋକ ଜାଣିପାରନ୍ତି ନାହିଁ ଯେ ତାଙ୍କ ଘରୁ କିଏ ଜଣେ ଚାଲିଗଲେଣି। ତେଣୁ ଏଇଭଳି ପରସ୍ପର ସହିତ ଅସଂଯୁକ୍ତ ହେଉଥିବା ସହରଟିର ନାମ ହେଉଛି ଭୁବନେଶ୍ୱର ବୋଲି ମୁଁ ଭାବେ। କାରଣ ମୋର 30 ବର୍ଷର ରହଣି ଭିତରେ ମୁଁ ଭାବିଛି, ଦେଖିଛି ଯେ ଏଠି କାହାର ସହିତ କାହା ସମ୍ପର୍କ ନାହିଁ। ଯେତେବେଳେ ପଡ଼ିଶା ଘରର କ'ଣ ହେଉଛି ମୁଁ ଏପଟରେ ଜାଣିପାରୁନି, ସେତେବେଳେ ସମଗ୍ର ବସୁଧାକୁ କୁଟୁମ୍ବ କହିବି ମୁଁ କେଉଁ ନ୍ୟାୟରେ, କେଉଁ ବିଚାରରେ, କେଉଁ ଆଚାରରେ ଯେ ବସୁଧାଟା ହେଉଛି ମୋର କୁଟୁମ୍ବ? ଆମେ ବସୁଧୈବଂ କୁଟୁମ୍ବକମ୍ ସେତିକା ବେଳେ ଯେତେବେଳେ କହିପାରିବା, ଯେତେବେଳେ ଭୁବନରେ ନିଆଁ ଲାଗିଲେ ଭୁବନେଶ୍ୱର ଲୋକଙ୍କୁ ତାର ତାତି ଜଣାପଡ଼ିବ। ଯେତେବେଳେ ଆଫଗାନିସ୍ତାନରେ ଯଦି କିଛି ଗୋଟେ ବୋମା ବିସ୍ଫୋରଣ ହେଉଛି, ତାହେଲେ ବମ୍ବେରେ ରହୁଥିବା ଲୋକଟିଏ ସେଇ ବୋମା ବିସ୍ଫୋରଣର ଯନ୍ତ୍ରଣାଟାକୁ ନିଜେ ସମ୍ମୁଖୀନ ହେବ। ଯେତେବେଳେ ଇଂଲଣ୍ଡରେ ଯଦି କିଛି କରୋନା ବ୍ୟାପୁଛି, ସେତେବେଳେ କେରଳରେ ରହୁଥିବା ଲୋକଟିଏ ସିଏ ମଧ୍ୟ ଭାବିବ ଯେ କରୋନା ଯଦି ଇଂଲଣ୍ଡକୁ ଗ୍ରାସ କରୁଛି, ସିଏ ତାର ସେଇ ଶଙ୍କାରେ, ଆତଙ୍କରେ ସିଏ ବି ମଧ୍ୟ ଛାନିଆ ହେଇପଡ଼ିବ, ଆରେ ଯଦି ଇଂଲଣ୍ଡକୁ ଯାଇଛି ତାହେଲେ କେରଳଟା ତାଠାରୁ ବେଶୀ ଦୂର ନୁହେଁ। ତ ଗ୍ଲୋବାଲ ଭିଲେଜ ଯେଉଁଟା କୁହାଯାଉଛି, ବିଶ୍ୱଗ୍ରାମ, ସେ ବିଶ୍ୱଗ୍ରାମ ଭିତରେ କେବଳ ନୁହେଁ ଯେ ତାର ପରିବ୍ୟାପ୍ତ ଆୟତନ, ଆମେ ତା ଭିତରେ ଚିନ୍ତା କରିବା, ଦେଖିବାକୁ ପଡ଼ିବ ଯେ ବିଶ୍ୱଗ୍ରାମ ଅର୍ଥ ଇଂଲଣ୍ଡରେ ଯେଉଁଥିବା ଯେଉଁ ଲୋକଟି ଯେତେ କଷ୍ଟ ପାଉଥିବ, ସେ କଷ୍ଟ ଯଦି ଭାରତରେ ରହୁଥିବା ଲୋକଟିକି ଜଣା ନ ପଡ଼ିଲା, ତାହେଲେ ତାହା ବିଶ୍ୱଗ୍ରାମ ପଦବାଚ୍ୟ ନୁହେଁ। ତେଣୁ ଆମେ ଯେତେବେଳେ କହିବା ଯେ ବସୁଧା ଏକ କୁଟୁମ୍ବ, ସେତେବେଳେ ଏକଥା ମନେ ରଖିବା ଯେ ଆମେ ପରସ୍ପର ସହିତ ଅସଂଯୁକ୍ତ ରହୁଥିବା ଲୋକଟି ସହିତ ଆମେ କେତେ ମାତ୍ରାରେ ସମ୍ପୃକ୍ତ, ତାର ଦୁଃଖ ସୁଖ ସହିତ ଆମେ କେମିତି ଭାବରେ ଜଡ଼ିତ। ଦୁର୍ଭାଗ୍ୟର ବିଷୟ ହେଉଛି, ଆଜିକାଲି ଲୋକମାନେ ଅନେକ ସମୟରେ ଆମେ ଦେଖୁଁ ଯେ କିଏ କାହିଁକି ଲୋକମାନେ ଏତେ ଦୁଃଖରେ କାହିଁକି ଅଛନ୍ତି। ଜଣେ ସନ୍ଥକୁ ଜଣେ ଜ୍ଞାନୀ ଚର୍ଚ୍ଚା, ଜ୍ଞାନ ଚର୍ଚ୍ଚାରେ ନିୟୋଜିତ ଥିବା ଜଣେ ଯୁବକ ବା ବିଦ୍ୟାର୍ଥୀ ଯାଇକି ସେ ସନ୍ଥଙ୍କୁ ପଚାରିଲା ଯେ ଆଜ୍ଞା କହନ୍ତୁ, ମଣିଷ ଦୁଃଖୀ କାହିଁକି ହୁଏ, ମଣିଷ ଦୁଃଖ କାହିଁକି ପାଏ? ସେ ସନ୍ଥ ଗୁଡ଼ିକ ଭାରି ଚମତ୍କାର ଉତ୍ତରଟିଏ ଦେଲେ। ସେ କହିଲେ, ମଣିଷର ଦୁଃଖ ବସ୍ତୁ ଭିତରେ ନାହିଁ, ବାହ୍ୟ ଦୁନିଆ ଭିତରେ ନାହିଁ, ମଣିଷର ଦୁଃଖ ହେଉଛି ତା ନିଜ ପାଖରେ। କେମିତି ନା, ନିଜ ପୁଅ ଯଦି ତିନିଥର ମେଟ୍ରିକ୍ ଫେଲ୍ ହେଇଯାଉଛି, ସେତେବେଳେ ମାଆଟି ଯେତିକି ଦୁଃଖ ନ କରୁଛି, ପଡ଼ିଶା ଘରର ଗୋଟେ ପିଲା ଯଦି ଏକାଥରେ ଫାର୍ଷ୍ଟ କ୍ଲାସ୍ ପାଇଯାଉଛି, ସେତେବେଳେ ସେ ଦୁଃଖରେ ଭାଙ୍ଗି ପଡ଼ୁଛି। ତାର ଅର୍ଥ କ'ଣ ନା, ସେ ଈର୍ଷା ନାମକ ଯେଉଁ ଅବିଗୁଣଟି ତାକୁ ଆକ୍ରାନ୍ତ କରିଛି ସେ ମାଆଟିକୁ, ସେ ମାଆଟି ଭିତରେ ତା ପୁଅର ବିଫଳତାଟାକୁ ଯେତେ ଦେଖା ନଯାଉଛି, ପଡ଼ିଶା ଘର ପୁଅର ସଫଳତା ତାକୁ ସେତିକି ଦେଖାଯାଉଛି। ତ ଯେତେବେଳେ ଅନ୍ୟମାନଙ୍କ ବିଫଳତାକୁ ମୁଁ ନିଜ ବିଫଳତା ମୁଁ ଭାବୁନାହିଁ, ଅନ୍ୟମାନଙ୍କ ସଫଳତାକୁ ଯେତେବେଳେ ମୁଁ ନିଜେ ଆହ୍ଲାଦିତ ହୋଇପାରୁନି, ସେତେବେଳେ ବିଶ୍ୱ କେମିତି ଗ୍ରାମ ହୋଇପାରିବ ନା ବସୁଧାଟା କେମିତି କୁଟୁମ୍ବ ହୋଇପାରିବ? ତେଣୁ ଆମ ବସୁଧାଟାକୁ କୁଟୁମ୍ବ କରିବା ପାଇଁ ହେଲେ ଆମକୁ ସବୁବେଳେ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେଉଁ ଆଦର୍ଶ, କେଉଁ ବିଚାରର ବଶବର୍ତ୍ତୀ। ଆମର ପୁରୁଣା ବିଚାର ଥିଲା ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତା ଅର୍ଥ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ଭିତରେ ମୁଁ ନିଜ ପାଇଁ ମଧ୍ୟ ଟିକେ ସ୍ୱାର୍ଥ ରହିଯାଇଛି। ତା କାରଣ ହେଉଛି କ'ଣ ନା, ସର୍ବେ ଭିତରେ ମୁଁ ଆସୁଛି। ମୁଁ ତ୍ୟାଗୀ ପୁରୁଷ ନୁହେଁ ଯେ ମୁଁ କହିବି ମୁଁ ଏକୁଟିଆ ଯନ୍ତ୍ରଣାରେ ଥାଏ, ସମସ୍ତେ ଭଲରେ ଥାଆନ୍ତୁ। ନା, ଆମର ପୂର୍ବପୁରୁଷମାନେ, ଆମର ବେଦ ଉପନିଷଦ ଆମକୁ ଏତିକି ଶିଖେଇଛି, ସର୍ବେ କହିଲା ଭିତରେ ମୁଁ ମଧ୍ୟ ତା ଭିତରେ ରହୁଛି। ତେଣୁ ଯେତେବେଳେ ମୁଁ ନିଜ ପାଇଁ କିଛି ମାଗିବି, ସେତେବେଳେ ମୁଁ ନିଜ ପାଇଁ ଅତ୍ୟନ୍ତ ସ୍ୱାର୍ଥପର ହେଇଯିବି। କିନ୍ତୁ ଯେତେବେଳେ ମୁଁ ସମସ୍ତଙ୍କ ପାଇଁ ମାଗିବି, ସେତେବେଳେ ମୁଁ ନିଜ ପାଇଁ ବି ମାଗୁଛି ଏବଂ ଅନ୍ୟମାନଙ୍କ ପାଇଁ ବି ମାଗୁଛି। ତେଣୁ ସର୍ବେ ଭବନ୍ତୁ ସୁଖିନ ଏଇ ଯେଉଁ ମହାମନ୍ତ୍ର ଭିତରେ ମଣିଷର ବସୁଧୈବ କୁଟୁମ୍ବକମ ଯେଉଁ ବିଚାରଟା, ଯେଉଁ ଆଚାରଟା, ଯେଉଁ ଆଦର୍ଶଟା, ଯେଉଁ ଦର୍ଶନଟା ଯେମିତି ଭାବରେ ପ୍ରତିଧ୍ୱନିତ ହେଉଛି, ପୃଥିବୀର ଅନ୍ୟ କୌଣସି ପ୍ରାନ୍ତରେ ଏମିତି ଭାବରେ ଦର୍ଶନକୁ ଆମେ ଏମିତି ଭାବରେ ଉପସ୍ଥାପିତ କରିପାରିବା ନାହିଁ। ଆମରି ମାଟିରେ ଜଣେ କବି ଥିଲେ ଭୀମ ଭୋଇ, ଅନ୍ଧକବି କନ୍ଧକବି କୁହାଯାଉଥିଲା। ସେ ଯାହା ଲେଖିଛନ୍ତି ତାହା ବର୍ତ୍ତମାନ ମିଳିତ ଜାତିସଂଘର କାନ୍ଥରେ ସ୍ୱର୍ଣ୍ଣାକ୍ଷରରେ ଖୋଦିତ ହୋଇକି ରହିଛି। ସେହି ସମୟରେ ବେଶୀ ତାଙ୍କର ପାଠଶାଠ ନଥିଲା, କିନ୍ତୁ ଚେତନା ପ୍ରସୂତ ସେ ଭାବାବେଶର ଯେଉଁ ଆବେଗଟା ସେ କେମିତି ଭାବରେ ସମଗ୍ର ବିଶ୍ୱକୁ ସଂକ୍ରମିତ କରିଥିଲା, ତାହା ତାର ନମୁନା ଥିଲା କେଉଁଠି ନା, ଯେତେବେଳେ ସେ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ କିବା ଜନ ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏଇ ଯେଉଁ ବିଶ୍ୱ କଲ୍ୟାଣ କାମନା କରିବାର ଯେଉଁ ମହାନ ମନ୍ତ୍ର, ଜଣେ ନିଜ ଜୀବନ ବିନିମୟରେ ବିଶ୍ୱର କଲ୍ୟାଣ କାମନା କରୁଛି, ତାହା ହିଁ ହେଉଛି ବସୁଧାକୁ କୁଟୁମ୍ବ ମନେ କରିବାର ଏକମାତ୍ର ସାର୍ଥକ ବିଚାର। ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି। ଯେତେବେଳେ ଅନେକ ସମୟରେ ଆମେ ତାକୁ ପଢ଼ିଛୁ, ଉତ୍କଳମଣି ଗୋପବନ୍ଧୁ ଦାସ ଯେତେବେଳେ ନିଜ ପୁଅ ମୁମୂର୍ଷୁ ଅବସ୍ଥାରେ ଅଛି, ସେତେବେଳେ ତାଙ୍କର ଆବଶ୍ୟକ ପଡ଼ୁଛି ଚୁଡ଼ା ଚାଉଳ ନେଇକି ଗାଁ ବାଣ୍ଟିବା ପାଇଁ ବନ୍ୟାକ୍ଲିଷ୍ଟ ଲୋକମାନଙ୍କୁ। ତାଙ୍କ କାକୁସ୍ଥ ଭାବରେ ତାଙ୍କ ପତ୍ନୀ ତାଙ୍କୁ ବିକଳ ହୋଇକି କହୁଛି, ଆମର ପିଲାଟିଏ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ତୁମେ ତାକୁ ଛାଡ଼ିକି ଅନ୍ୟ କ'ଣ କାହା ପାଇଁ ଯାଉଛ? ସେତେବେଳେ ତାଙ୍କର ସେ ଯେଉଁ ଭାବନାଟା ଯେ କେମିତି ବିଶ୍ୱକୈନ୍ଦ୍ରିକ ହୋଇଥିଲା, ଆତ୍ମକୈନ୍ଦ୍ରିକର ପରିସର ବାହାରେ କେମିତି ବିଶ୍ୱକୈନ୍ଦ୍ରିକ ହୋଇପାରେ, ତାହାର ଉଦାହରଣ ଥିଲେ ଗୋପବନ୍ଧୁ ଦାସ। ଏବଂ ତାକୁ ଚମତ୍କାର ଭାବରେ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ ଗୋଟେ କବିତାରେ। କ'ଣ ସେ କବିତାଟି ଥିଲା ନା, ଗୃହର ଜୀବନ ପରିଧିରେ ରଚି ସମ୍ମୋହ କାରାପୁରୀ, ବାହାରେ ଅଛି ଯେ ବିପୁଳ ଜୀବନ ମୁଁ ତ ପାରୁନାହିଁ ଭୁଲି, ଏକର ସକାଶେ ଅନେକର ଡାକ ମୁଁ ତ ପାରିବିନି ଏଡ଼ି, ଚନ୍ଦନା ଆଜି ଚରଣେ ମୋହର ଅନ୍ଧ ମମତା ବେଡ଼ି, ଦିଅ ଛାଡ଼ି ଦିଅ ମୋତେ ଚାଲିଯାଏ ଆଜି ଚାଲିଯାଏ ଏକା ବିଶ୍ୱ ଜୀବନ ପଥେ। ବ୍ୟକ୍ତି ଜୀବନର ଉତ୍ତରଣ ହେଇକି ଯେତେବେଳେ ମଣିଷ ବିଶ୍ୱ ଜୀବନକୁ ଯାଏ, ସେତେବେଳେ ଆମେ କହିପାରିବା ବସୁଧାଟା ହେଉଛି ଗୋଟେ କୁଟୁମ୍ବ। କିନ୍ତୁ ଅନେକ ସମୟରେ ଆମେ ଖାଇବା, ଆମେ ବଞ୍ଚିବା, ଆମ ପିଲାକୁ ପାଠ ପଢ଼ାଇବା, ଆମ ପିଲାଟି ଯାଇକି ଆମେରିକାରେ କମ୍ପ୍ୟୁଟର ଇଞ୍ଜିନିୟର ହେଲା କେଣି ଗର୍ବର ସହିତ କହିବା ମୋ ପୁଅ ସଫ୍ଟୱେୟାର ଇଞ୍ଜିନିୟର। କିନ୍ତୁ ଦୁର୍ଭାଗ୍ୟ, ଯେତେବେଳେ ବାପାଟିଏ ଏଠି ହସ୍ପିଟାଲରେ ପଡ଼ିଥିବ, ତା ଦେହ ଅସୁସ୍ଥ ଥିବ, ସେତେବେଳେ ଆମେରିକାରେ ରହୁଥିବା ପୁଅଟି କହିବ, ବାପା ମୁଁ ତୁମ ପାଖକୁ କିଛି ପଇସା ପଠାଇ ଦେଉଛି, କିନ୍ତୁ ମୁଁ ତୁମ ପାଖରୁ ଯାଇ ତୁମ ରୋଗଶଯ୍ୟାରେ ନେଇ ବା ତୁମ ହସ୍ପିଟାଲକୁ ନେଇକି ତୁମ ଟ୍ରିଟମେଣ୍ଟ କରିବା ପାଇଁ ମୋର ସୁଯୋଗ ନାହିଁ, କାରଣ ମୁଁ ଏ ଚାକିରି ଛାଡ଼ିକି ଯାଇପାରିବି ନାହିଁ। ତା ଅର୍ଥ କ'ଣ ଯେ ବାପା ପୁଅର ଦୂରତା ଯେତେବେଳେ ଆସ୍ତେ ଆସ୍ତେ ବଢ଼ିଯାଉଛି, ସେତେବେଳେ ସମଗ୍ର ବିଶ୍ୱକୁ ଗୋଟେ ଗାଁ ବୋଲି ଭାବିବା, ସମଗ୍ର ବସୁଧାକୁ ନିଜର କୁଟୁମ୍ବ ବୋଲି ଭାବିବା, ଏହା ଏତେ ସହଜ ନୁହେଁ। ଏବଂ ଯେଉଁମାନେ ଏଇ କାମ କରିପାରୁଛନ୍ତି ସେଇମାନେ ହେଉଛନ୍ତି ମହାନ, ଏବଂ ସେଇମାନେ ହେଉଛନ୍ତି ପ୍ରକୃତ ମଣିଷର ଉତ୍ତରଣର ଅତ୍ୟନ୍ତ ଶୀର୍ଷ ସ୍ଥାନରେ ପହଞ୍ଚିବାର ଗୋଟିଏ ସମ୍ଭାବନା ଅଛି, ଗୋଟେ ସୁଯୋଗ ଅଛି। ଆମେ ଅନେକ ସମୟରେ ଯେଉଁ ଜୀବନଟି ବଞ୍ଚୁଥିଲୁ, ଆପଣ ଗୋଟେ ଆନ୍ଥ୍ରୋପୋମର୍ଫିକ୍ ୱେରେ, ଗୋଟେ ଆନ୍ଥ୍ରୋପୋଲୋଜି ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ ଯେ ମଣିଷର କେମିତି କେମିତି ତା'ର ଚେତନାର ଉତ୍ତରଣ ହେଇଛି, ସଭ୍ୟତାର ବିକାଶ ହେଇଛି, ମଣିଷର ମଣିଷତ୍ୱଟା ଗୋଟେ ପାହାଚରୁ ଆଉ ଗୋଟେ ପାହାଚକୁ ଯାଇପାରିଛି। ଯେତେବେଳେ ଜଙ୍ଗଲରେ ମଣିଷ ରହୁଥିଲା, ସଭ୍ୟତା ନଥିଲା, ଯେତେବେଳେ ମଣିଷ ଶିକ୍ଷା ନଥିଲା, ସେହି ସମୟରେ କ'ଣ ହେଉଥିଲା ନା, ନା, ଜଣେ ଯେଉଁ ଖାଦ୍ୟ ସଂଗ୍ରହ କରୁଥିଲା, ଆଉ ଗୋଟେ ଲୋକ ତା'ର ବଳ ପ୍ରୟୋଗ କରି ତା ଖାଦ୍ୟଟା ଆଣି ଛଡ଼େଇକି ନିଜେ ଖାଇଦେଉଥିଲା, ତାକୁ କୁହାହେଉଥିଲା ବିକୃତି। ଯେତେବେଳେ ମଣିଷ ନିଜ ପାଇଁ ନିଜ ଖାଦ୍ୟ ସଂଗ୍ରହ କଲା, ତାକୁ କୁହାଗଲା ପ୍ରବୃତ୍ତି। କିନ୍ତୁ ମଣିଷ ଯେତେବେଳେ ନିଜ ଖାଦ୍ୟକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲା, ନିଜେ ପେଟ ପୂରା ଖାଇସାରିଲା ପରେ ବଳକା ଖାଦ୍ୟକୁ ଯେତେବେଳେ ଦୁସ୍ଥ, କାଙ୍ଗାଳ ଏବଂ କ୍ଷୁଧାର୍ଥ ଲୋକଟିକୁ ଦେଇ ଦାନ କରିପାରିଲା, ତାକୁ କୁହାଯିବ ଆମର ସଂସ୍କୃତି। ତେଣୁ ସମାଜଟା ଏଇ ତିନିଟି ପର୍ଯ୍ୟାୟ ଭିତରେ ଯେତେବେଳେ ଆସୁଛି, ବିକୃତି, ପ୍ରବୃତ୍ତି ଓ ସଂସ୍କୃତି, ତାହା ହିଁ ହେଉଛି ମଣିଷର ଗୋଟେ ଚେତନାର ଉତ୍ତରଣ। ଏବଂ ସେଇ ଚେତନାର ଉତ୍ତରଣ ଭିତରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ମଣିଷ ନିଜ ପାଇଁ ଉତ୍ତରିତ ସୋପାନ ଭିତରେ ସମାଜ ପାଇଁ କେତେ କ'ଣ କରିପାରୁଛି। ନିଜେ ଯେଉଁ ମୁଁ ଯଦି ଯେଉଁ ପାଦର ଜୋତାଟେ ପିନ୍ଧୁଛି, ସେ ଜୋତାଟି ଯଦି ଛିଡ଼ିଯାଏ, ମୁଁ ତାକୁ ନିଜେ ସଜାଡ଼ି ପାରିବିନି, ତାର ଦାୟିତ୍ୱ ନେବ ଜଣେ ମୋଚି। ମୁଁ ଯେଉଁ ମୁଣ୍ଡର ବାଳ ଗୁଡ଼ିକ ବଢ଼ୁଛି, ସେ ବାଳ ଗୁଡ଼ିକ ମୁଁ ନିଜେ କାଟି ପାରୁନି, ମୁଁ ଯାଉଛି ଗୋଟେ ବାରିକ ପାଖକୁ। ମୋ ଲୁଗାପଟାକୁ ଧୋଇବା ପାଇଁ ଆଜି ସିନା ୱାସିଂ ମେସିନ୍ ହେଲା, କିନ୍ତୁ ପୁରୁଣା ଯୁଗରେ କ'ଣ ଥିଲା ଯେ ଲୁଗାପଟା ଧୋଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଥିଲେ, ତାଙ୍କୁ କୁହାହେଉଥିଲା ରଜକ। ସେମାନେ ଆମ ଲୁଗାପଟାକୁ ଧୋଉଥିଲେ। ତେଣୁ ଆମେ ରଜକକୁ ନୀଚ କହିବା, ମୋଚିକି ନୀଚ କହିବା, ବାରିକକୁ ନୀଚ କହିବା, ତାହା ହେଉଛି ଆମର ଦୁର୍ଭାଗ୍ୟ। କାରଣ ସିଏ ନଥିଲେ ମୁଁ ନଥାନ୍ତି। ମୋଚିଟିଏ ନଥିଲେ ମୋ ଜୋତାର ଦାୟିତ୍ୱ କିଏ ନିଅନ୍ତା? ଶିକ୍ଷକଟିଏ ନଥିଲେ ମୋତେ ପାଠ ପଢ଼ାନ୍ତା କିଏ? ଡାକ୍ତରଟିଏ ନଥିଲେ ମୋତେ ଚିକିତ୍ସା କରନ୍ତା କିଏ? କୃଷକଟିଏ ନଥିଲେ ମୋ ପାଇଁ ଧାନ ଉତ୍ପାଦନ କରନ୍ତା କିଏ? ଏଇ ଯେଉଁ ମହାଜାଗତିକ ଭାବନା, ମହାଜାଗତିକ ଚେତନା ଭିତରେ ଆମେ କହିପାରିବା ଯେ ବସୁଧାଟା ହେଉଛି ଗୋଟିଏ କୁଟୁମ୍ବ। ଅନେକ ସମୟରେ ଆମେ ଭାବୁ ଯେ ସମାଜଟା କେଉଁ ସମାଜରେ ହେଇଥିଲେ ଭଲ ହୋଇଥାନ୍ତା। ଆମେ ସେଇ ସମାଜ ହେଇଥିଲେ ଭଲ ହୋଇଥାନ୍ତା ଯେତେବେଳେ ମୋତେ କେହି ଆକ୍ରମଣ କରୁଥିବା ଲୋକଟିକୁ ଦେଖି ସାରିଲା ପରେ ଆମେ ନୀରବରେ ଛିଡ଼ା ହେଇନଥାନ୍ତୁ। ମୁଁ ତ ଦେଖିଛି ବହୁ ସହରରେ, ଭୁବନେଶ୍ୱରରେ ଏବଂ ବଡ଼ ବଡ଼ ସହରରେ, ସେଇଠି ଅତ୍ୟନ୍ତ ଅନ୍ୟାୟ ଅନାଚାରରେ ବଞ୍ଚୁଥିବା ଗୁଣ୍ଡାମାନେ, ଦୁର୍ବୃତ୍ତମାନେ ଅନ୍ୟ ଲୋକ ଟିକେ ଆକ୍ରମଣ କରୁଥିବେ ଏବଂ ଅନ୍ୟମାନେ ସବୁ ଚୁପଚାପ ଛିଡ଼ା ହେଇକି ଦେଖୁଥିବେ, କିଏ ତାଙ୍କ ପାଖକୁ ବାହାରିବନି, କାରଣ ସମସ୍ତଙ୍କର ଜୀବନ ଭୟ ଅଛି, କାଳେ ସେ ମୋତେ ମାରିଦେବ କି। କିନ୍ତୁ ଯେତେବେଳେ ଗୋଟେ ଲୋକ ଉପରେ ଆକ୍ରମଣ ହେଉଥିବା ଗୋଟାକୁ ମୋ ନିଜ ଉପରେ ଆକ୍ରମଣ ହେଉଛି ବୋଲି ମୁଁ ନିଜେ ଭାବିପାରୁନି, ତା ଅର୍ଥ ମୁଁ ଗୋଟେ ସମ୍ପୂର୍ଣ୍ଣ ମଣିଷ ହେଇନି। ମୁଁ ସ୍ୱାମୀ ବିବେକାନନ୍ଦଙ୍କ ସମ୍ପର୍କ ଯେତେବେଳେ ଗବେଷଣା କରୁଥିଲି, ବିବେକାନନ୍ଦ ଭାରି ଚମତ୍କୃତ କରିଥିଲେ ଗୋଟେ ଧାଡ଼ି କହିକି, ଯେଉଁଟାକି ମୁଁ ଭାବିଲି ଯେ ଆମେ ସମସ୍ତେ ଜଣେ ଜଣେ ଅସମ୍ପୂର୍ଣ୍ଣ ମଣିଷ, ଆମେ ସମ୍ପୂର୍ଣ୍ଣ ହେଇନୁ। କାରଣ ବିବେକାନନ୍ଦ କହିଥିଲେ ଯେ ଯଦି ପଡ଼ିଶା ଘରର ଗୋଟିଏ କୁକୁରକୁ ମଧ୍ୟ ବିନା ଖାଦ୍ୟରେ ଅଭୁକ୍ତ ରହିବାକୁ ପଡ଼ୁଛି, ତା ଅର୍ଥ ମୁଁ ଜଣେ ସମ୍ପୂର୍ଣ୍ଣ ମଣିଷ ହେଇନାହିଁ। ଆରେ, ପଡ଼ିଶା ଘରର କୁକୁର ତ ଖାଇବାର ଦେବାର ଦାୟିତ୍ୱ ହେଉଛି ପଡ଼ିଶାର, ସିଏ ଯଦି ତାକୁ ନଦେଲା ମୁଁ କାହିଁ ଅସମ୍ପୂର୍ଣ୍ଣ ମଣିଷ ହେବି? ନା, ବିବେକାନନ୍ଦ କହିଥିଲେ ସମଗ୍ର ବସୁଧା ଏକ କୁଟୁମ୍ବ। ପଡ଼ିଶା ଘରର କୁକୁରଟି ଯଦି ତା ମାଲିକ ନାହିଁ, କୁଆଡ଼େ ତାକୁ ଚାପକି ଦେଇକି ପଳେଇଛି, ସେ ଯଦି ଖାଇପାରୁନାହିଁ, ତାହେଲେ ବିକଳରେ କାନ୍ଦୁଛି, ଭୋକୁଛି, ତାକୁ ଖାଇବାକୁ ଦେବା କେହି ନାହାନ୍ତି, ମୁଁ ଅତି କମରେ ଯିବି ମୋ ଘରର ଖାଦ୍ୟ ନେଇକି ତାକୁ ଝରକା ପାଖରେ ତ ଦେଇପାରିବି। ଯଦି ସେତିକି ମୁଁ କରିପାରୁନାହିଁ, ତାହେଲେ ମୁଁ ଜଣେ ସମ୍ପୂର୍ଣ୍ଣ ମଣିଷ ହେଇନାହିଁ। ଆମେ ଯେଉଁମାନେ ମଣିଷ ବୋଲି ଭାବୁଛୁ ଯେ ଆମେ ସୃଷ୍ଟିର ବଡ଼ ପଣ୍ଡା, ଅନ୍ୟ ସବୁ ପୃଥିବୀର ସବୁ ପଶୁପକ୍ଷୀମାନଙ୍କ ଠାରୁ ଅତ୍ୟନ୍ତ ଉର୍ଦ୍ଧ୍ୱତର ଚେତନାର ଅଧିକାରୀ, ଆମେ କ'ଣ ଏଇ କଥା ଟିକେ ଅସ୍ୱୀକାର କରିପାରିବା ଯେ ଆମର ଏଇ ଚେତନାକୁ ଆମେ କେବଳ ନିଜ ପାଇଁ ବିନିଯୋଗ କରୁଛୁ, ଅବଶିଷ୍ଟ ସଂସାର ପାଇଁ ନୁହେଁ? ଅବଶିଷ୍ଟ ସମାଜ ପାଇଁ ଯେତେବେଳେ ଆମେ ଚେତନାକୁ ବିନିଯୋଗ କରିବୁ, ତାହା ହେଉଛି ଏକ ସାର୍ଥକ ଜୀବନ। ସେ ଜୀବନଟା କେମିତି ନା, ମୁଁ ଆଉ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଇପାରେ। ଗୋଟେ ପଥରଟେ ରାସ୍ତାରେ ପଡ଼ିଛି, ଗୋଟେ ଲୋକ ଯାଉଁ ଯାଉଁ ଝୁଣ୍ଟି ପଡ଼ିଲା। ଝୁଣ୍ଟି ପଡ଼ିଲା ପରେ ସେ କହୁଛି, ଆରେ ହେ ପଥରଟା ଏମିତି ଜାଗାରେ ରହିଛି, ମୁଁ ତା ଝୁଣ୍ଟି ପଡ଼ିଲି, ଠିକ୍ ଅଛି, ମୁଁ ତ ଝୁଣ୍ଟିଲିଣି, ପଥରଟାକୁ ମୁଁ ଏମିତି ଜାଗାରେ ରଖିବି ଯେମିତି ଅନ୍ୟ ସମସ୍ତେ ଝୁଣ୍ଟନ୍ତୁ। ଏଇଭଳି ଗୋଟେ ଦୁଷ୍ଟ ବୁଦ୍ଧି ତାକୁ ଯେତେବେଳେ ସଂକ୍ରମିତ କରୁଛି, ସେତେବେଳେ ସେ କ'ଣ କରୁଛି ନା, ସେ ପଥରଟାକୁ ଆଣିକି ଆଉ ଗୋଟେ ଜାଗାରେ ରଖିଦେଉଛି, ଯେତେବେଳେ 10 ଜଣ ଲୋକ ତାକୁ ଆହୁରି ଝୁଣ୍ଟି ପାରିବେ। ଆଉ ଗୋଟେ ପ୍ରକାର ଲୋକ ଆସିଲା, ସେ ଦେଖିଲା ଯେ ରାସ୍ତାଟା ଉପରେ ଗୋଟେ ପଥର ପଡ଼ିଛି, ସେ ତାକୁ ସତର୍କ ହେଇକି ସେ ପଥରଟାକୁ ଆଭଏଡ଼ କରିକି ତା ବାଟରେ ଚାଲିଗଲା। ସେ ପଥର ପଡ଼ିଛି ପଡ଼ିଥାଉ, ମୁଁ ତ ନିରାପଦରେ ଅଛି, ମୁଁ ତ ପଳେଇଲି, ସେ ପଥର ଆଉ କାହାକୁ ଆହତ କରୁଛି କରୁ, ଅନ୍ୟ କିଏ ଝୁଣ୍ଟିଲେ ଝୁଣ୍ଟନ୍ତୁ, ମୋର କ'ଣ ଯାଉଛି। ତ ତୃତୀୟ ପର୍ଯ୍ୟାୟରେ ଆଉ ଜଣେ ଲୋକ, ସିଏ କ'ଣ କରିବେ ନା, ସିଏ ଆସିଲେ, ସିଏ କହିବେ, ଆରେ ଏ ପଥରଟା ରହିଯାଇଛି, କାଳେ କିଏ ପଡ଼ିଯିବ କି, ତେଣୁ ସେ ପଥରଟାକୁ ନେଇ ସେ କ'ଣ କରୁଛନ୍ତି ନା, ବାହାରେ ଫିଙ୍ଗି ଦେଉଛି। ଏଇ ତିନି ପ୍ରକାର ଲୋକଙ୍କ ଚରିତ୍ର ଭିତରେ ଆମ ପୃଥିବୀକୁ ସର୍ଜନା କରିବାକୁ ପଡ଼ିବ। ପ୍ରଥମ ଲୋକ ଯିଏ ଅନ୍ୟମାନଙ୍କ ଠାରୁ ସିଏ ବିକୃତିର ଅଧିକାରୀ। ବିକୃତି କ'ଣ? ଯେ ମୁଁ ନିଜେ ଝୁଣ୍ଟିଲେ ଅନ୍ୟମାନେ ଝୁଣ୍ଟନ୍ତୁ। ପ୍ରବୃତ୍ତି କ'ଣ? ଯିଏ ଯେମିତି ଯାଉଥାଉ ମୁଁ ନିରାପଦରେ ରହେ, ସେ ପଥରଟାକୁ ଡେଇଁକି ସେ ପଳେଇ ଯାଉଛି। କିନ୍ତୁ ସଂସ୍କୃତି କ'ଣ? ସଂସ୍କୃତି ହେଉଛି ଯେ ମୁଁ ଅନ୍ୟମାନଙ୍କର କାଳେ କ'ଣ ଆହତ ହେବେ, ଝୁଣ୍ଟି ପଡ଼ିବେ, ମୁଁ ସେମାନଙ୍କୁ ରକ୍ଷା କରିବା ପାଇଁ ମୋ ପଥରଟା ନେଇକି ବାହାରେ ଫିଙ୍ଗିଦେବି। ତେଣୁ ଆମେ ସେଇଭଳି ଜୀବନଟିଏ ବଞ୍ଚିବା ଯେଉଁ ଜୀବନଟା ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ସମର୍ପିତ। ଏବଂ ସେ ଅନ୍ୟମାନଙ୍କ ସମର୍ପଣ ଭିତରେ ହିଁ ଆରମ୍ଭ ହେବ ବସୁଧାକୁ କୁଟୁମ୍ବ ମନେ କରିବାର ପ୍ରବଣତା। ଏବଂ ଯେମିତି ଗୋଟେ ନିର୍ବାଚନ ଆଚରଣ ବିଧି ଲାଗୁ ହୁଏ, ମୋତେ ତ ଲାଗେ ମଣିଷମାନଙ୍କ ପାଇଁ ଗୋଟେ ଆଚରଣ ବିଧି ଲାଗୁ ହେବା କଥା ଯେ ଯଦି ଏତିକି ଆଚରଣ ବିଧି ତୁମ ଭିତରେ ନଥାଏ, ତୁମେ ମଣିଷ ପଦବାଚ୍ୟ ନୁହେଁ। ମୁଁ ଯାଉଛି, ଅନ୍ୟ ଗୋଟେ ଲୋକ କଷ୍ଟ ପାଉଛି, ମୁଁ କଷ୍ଟ ଦେଖୁଛି ଏବଂ ମୋର କାମ ସରିଯାଉଛି, ମୋର ସେ କଷ୍ଟଟା ଭିତରେ କିଛି ନେବା ଦେବା ନାହିଁ, ଯେମିତି ଯାହା ହେଉଛି ଲୋକଟି ତା ଥାଉ, ମୁଁ କିନ୍ତୁ ମୋ ରାସ୍ତାରେ ପଳେଇଯିବି। ତା ଅର୍ଥ କ'ଣ ନା ମୁଁ ମୋର ପଶୁତ୍ୱର ଅବସାନ ହେଇନି। ଗୋଟେ ପଶୁଟିଏ ଭିତରେ ମୋ ଭିତରେ କିଛି ବିଶେଷ ଫରକ ନାହିଁ। ପଶୁଟି ଖାଉଛି, ପିଉଛି, ବଞ୍ଚୁଛି, ବଂଶ ବିସ୍ତାର କରୁଛି। ମଣିଷଟି ଖାଇବ, ପିଇବ, ବଞ୍ଚିବ, ବଂଶ ବିସ୍ତାର କରିବ। If he doesn't think of others, ଅନ୍ୟମାନଙ୍କର ଦୁଃଖ ସୁଖ ଯଦି ତାକୁ ପ୍ରଭାବିତ କରି ନପାରିଲା, ତାକୁ ଚିନ୍ତିତ କରି ନପାରିଲା, ତାହେଲେ ସିଏ ବିବେକାନନ୍ଦଙ୍କ ଭାଷାରେ ସମ୍ପୂର୍ଣ୍ଣ ମଣିଷ ହୋଇନାହିଁ। ବିବେକାନନ୍ଦ ତ ଅତ୍ୟନ୍ତ କଠୋର ଶବ୍ଦରେ ଏକଥା କହିଥିଲେ ଯେ ଯେଉଁ ଧର୍ମ ବିଧବାର ଆଖିରୁ ଲୁହ ପୋଛିପାରେ ନା, ଯେଉଁ ଧର୍ମ ଅନାଥ ଶିଶୁତୁଣ୍ଡରେ ରୁଟି ଖଣ୍ଡିଏ ଦେଇପାରେ ନା, ସେ ଧର୍ମର ମୋର ବିଶ୍ୱାସ ନାହିଁ। ସେ ଧର୍ମର ପରିଭାଷା ବଦଳାଇ ଦେଇଥିଲେ। ଧର୍ମ ମାନେ ଗଡ଼୍ ସେଣ୍ଟ୍ରିକ୍ ନୁହେଁ, ଭଗବାନଙ୍କୁ କେନ୍ଦ୍ର କରିକି ଗୋଟେ ଧର୍ମଟା ସୃଷ୍ଟି ହେବ, ଏ କଥାକୁ ବିବେକାନନ୍ଦ ଅସ୍ୱୀକାର କରିଛନ୍ତି। ବୁଦ୍ଧ ବି କରିଥିଲେ। ତାଙ୍କ ବିବେକାନନ୍ଦଙ୍କ ବହୁ ପୂର୍ବରୁ ବୁଦ୍ଧଦେବ ଆସିଥିଲେ ମଧ୍ୟ ସେ କହିଥିଲେ ତାଙ୍କ ଧର୍ମର ମୂଳ ପିଣ୍ଡ ପ୍ରାଣକେନ୍ଦ୍ର, ତାଙ୍କ ଧର୍ମର ମୂଳ ପିଣ୍ଡ ବା ପ୍ରାଣକେନ୍ଦ୍ରଟା ଈଶ୍ୱର ନଥିଲେ, ତାଙ୍କ ଧର୍ମର ମୂଳ ପିଣ୍ଡ କିଏ ଥିଲେ ନା ମଣିଷ। ଠିକ୍ ସେମିତି ବିବେକାନନ୍ଦଙ୍କ ମଧ୍ୟରେ ତା ଭିତରେ ତାଙ୍କ ଦର୍ଶନର ବା ତାଙ୍କ ଧର୍ମର ମୂଳ ପିଣ୍ଡ ହେଉଛି ମଣିଷ। So God centric religion and man centric religion, ଈଶ୍ୱର କୈନ୍ଦ୍ରିକ ଧର୍ମ ଏବଂ ମଣିଷ କୈନ୍ଦ୍ରିକ ଧର୍ମ। ତେଣୁ ମଣିଷ କୈନ୍ଦ୍ରିକ ଧର୍ମ ଭିତରେ ଯଦି ଆମେ ନିଜକୁ ସମାଜଟାକୁ ଗଢ଼ି ନ ପାରିବା, ତାହେଲେ ନା ସେଠି ସମାଜ ରହିବ, ନା ମଣିଷ ରହିବ, ନା ଧର୍ମ ରହିବ। ତେଣୁ ବ୍ୟକ୍ତିର ଚେତନାକୁ ଜାଗରିତ କରିବା ପାଇଁ ସମାଜଟେ ଗଢ଼ାଯାଏ। ସମାଜକୁ ଶୁଦ୍ଧ ଚେତନାକୁ ନେଇ ଆଣି ଆଉ ଗୋଟିଏ ଭଲ ରୂପରେ ସଜାଇବା ପାଇଁ ସେତେବେଳେ ଧର୍ମର ଆବଶ୍ୟକତା ପଡ଼େ। କିନ୍ତୁ ଆମେ ଯଦି ଧର୍ମକୁ ଅନ୍ୟମାନଙ୍କର ହିତ ପାଇଁ ପ୍ରୟୋଗ ନ କରିକି ନିଜର, ଆଜିକାଲି ତ ଭାରି ମାନେ ଧର୍ମକୁ ବିଭିନ୍ନ ପ୍ରକାର ବ୍ୟାଖ୍ୟା କରାଯାଉଛି। ରାମରେ ବିଶ୍ୱାସ କରୁଥିବା ଲୋକଟିଏ, ହିନ୍ଦୁ ଧର୍ମ ତ ବହୁଧା ବିଭକ୍ତ, କେତେ ଜଣ ଶୈବ, କେତେ ଜଣ ବୈଷ୍ଣବ, କେତେ ଜଣ ରାମଙ୍କର ବିଶ୍ୱାସ କରୁଥିବା ଲୋକ ସେ କହିବେ ନାହିଁ, କୃଷ୍ଣ ଗୋଟେ ଲୀଳା ପୁରୁଷୋତ୍ତମ କହିବା ପାଇଁ ତାଙ୍କର କିଛି ଅଧିକାର ନାହିଁ, କାରଣ କୃଷ୍ଣ ମାନେ ଭୋଗ ସଂସ୍କୃତି ଉପରେ ବିଶ୍ୱାସ କରୁଥିଲେ, ଆମ ରାମଙ୍କର ତ୍ୟାଗ ସଂସ୍କୃତି ଥିଲା। କୃଷ୍ଣବାଲା କହିବେ ଯେ ନାଇଁ ନାଇଁ, ରାମଙ୍କର ତ୍ୟାଗ ଥିବ କ'ଣ ହେବ, କୃଷ୍ଣ ଯେଉଁ ଚମତ୍କାରିତା କରିକି ଗିରି ଗୋବର୍ଦ୍ଧନକୁ ଧରିକି ଗୋପବାସୀଙ୍କୁ ରକ୍ଷା କରୁଥିଲେ, ଆମ ଗଡ଼ ହେଉଛନ୍ତି it is he is greater than Ram. ଏ ତ ମୋତେ ବେଳେବେଳେ ଦର୍ଶନର ଛାତ୍ର ଭାବେ ମୁଁ ଆଶ୍ଚର୍ଯ୍ୟ ହୋଇଯାଏ ଯେ ତାର ଧର୍ମ କ'ଣ? ମୁସଲମାନ ହିନ୍ଦୁମାନଙ୍କୁ ଛାଡ଼ି ଦିଅନ୍ତୁ, ଖ୍ରୀଷ୍ଟିଆନ ମୁସଲମାନମାନଙ୍କୁ ଛାଡ଼ି ଦିଅନ୍ତୁ, ଏ ତ ଧର୍ମର ଗୋଟେ ୱାଇଡର ସ୍କୋପ୍ ଭିତରେ ଏମାନେ ଆସୁଛନ୍ତି। ଆମ ନିଜ ସଂସ୍କୃତି ହିନ୍ଦୁ ଧର୍ମଟା ମଧ୍ୟ ବହୁତ ବିଭକ୍ତ, ଶୈବ, ବୈଷ୍ଣବ ଇତ୍ୟାଦି ଇତ୍ୟାଦି, କିନ୍ତୁ ପ୍ରକୃତ ଧର୍ମ ତାହା ନୁହେଁ। ମୁଁ ବିବେକାନନ୍ଦଙ୍କ ଉପରେ ଗବେଷଣା କରୁଥିଲା ବେଳେ ରୋମାଞ୍ଚିତ ହୋଇଥିଲି, ଚକିତ ହୋଇଥିଲି, ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲି ଏବଂ ନିଜକୁ ପୁନର୍ବାର ଆବିଷ୍କାର କରିଥିଲି ଯେ ପ୍ରକୃତ ଧର୍ମ ହେଉଛି ସେଇଆ, ଯେଉଁ ଧର୍ମ ଗୋଟେ ବିଧବାର ଆଖିରୁ ଲୁହ ପୋଛିପାରିବ, ଗୋଟିଏ ଅନାଥ ଶିଶୁତୁଣ୍ଡରେ ରୁଟି ଖଣ୍ଡିଏ ଦେଇପାରିବ। Here the philosophy and economics both are conjoined. ଆମେ ଫିଲୋସଫିଟାକୁ, ଧର୍ମଟାକୁ ବ୍ୟାଖ୍ୟା କରୁ କରୁ ଆମେ ଅର୍ଥନୀତିକୁ ଭୁଲିଯିବାନି, ତା ସହିତ ଅର୍ଥନୀତି ମଧ୍ୟ ଜଡ଼ିତ। ତେଣୁ ଏଇଭଳି ସମାଜଟିଏ ପାଇବା ପାଇଁ ଆମକୁ ଆତ୍ମଶୁଦ୍ଧି, ଶୁଦ୍ଧ ଚେତନା ଏବଂ ସମାଜ ମନସ୍କ ହେବାକୁ ପଡ଼ିବ। ଗୋଟିଏ କଥା ଅଛି, if you pray for yourself, it may not be heard, but if you pray for others, it will never remain unheard. ଆମେ ଈଶ୍ୱର ଯାହାକୁ ମାନିବା, ହଁ, ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି। ନିରୀଶ୍ୱରବାଦୀ ଅଛନ୍ତି, କହିବେ ଈଶ୍ୱର ଫିଶ୍ୱର କିଛି ନାହାନ୍ତି। ହେତୁବାଦୀମାନେ ସେ ତାଙ୍କ ଜାଗାରେ ରହନ୍ତୁ, ଆମେ ଆମ ଜାଗାରେ ରହୁ। ମୁଁ ଥରେ ଲେଖିଥିଲି, କେଉଁଠି କହିଥିଲି ଥରେ ଯେ when the atheist do not have any reason to disbelieve in God, so also the theist also have no reason to believe in God. ଆସ୍ତିକଟି ଯେମିତି ଈଶ୍ୱରଙ୍କୁ ବିଶ୍ୱାସ କରିବାର କିଛି କାରଣ ନାହିଁ, ସେତେବେଳେ ନାସ୍ତିକଟି ମଧ୍ୟ ଈଶ୍ୱରଙ୍କୁ ଅବିଶ୍ୱାସ କରିବାର ମଧ୍ୟ ସେଟା କିଛି କାରଣ ନାହିଁ। କାରଣ this is a matter of knowledge, this is a matter of belief, not knowledge. ମୁଁ ନଲେଜ୍ କହିପାରିବି ସୂର୍ଯ୍ୟ ପୂର୍ବରେ ଉଦୟ ହୁଅନ୍ତି, ଏଇଟା ମୋ ପାଇଁ ଜ୍ଞାନ, ବିଶ୍ୱାସ ନୁହେଁ। କିନ୍ତୁ ଭଗବାନ ଅଛନ୍ତି, ସେଇଟା ହେଉଛି ମୋ ପାଇଁ ଗୋଟେ ବିଶ୍ୱାସ। ତ ଭଗବାନ ଯେଉଁ ବିଶ୍ୱାସ ଉପରେ ପର୍ଯ୍ୟବେସିତ, ସେଇ ଭଗବାନଙ୍କୁ ନେଇକି ଆମେ ପରସ୍ପର ଭିତରେ ଲଢ଼ାଲଢ଼ି କାହିଁକି ହେବା? ଆମେ ଯେତେବେଳେ ଆମେ ଜଣେ ଯାଉଛନ୍ତି, ବମ୍ବେ ଯାଉଛନ୍ତି ଗୋଟେ ଫ୍ଲାଇଟ୍ରେ, ସେ ଫ୍ଲାଇଟ୍ରେ ଯେତେବେଳେ ସେ ଟିକେଟ୍ କରିକି ଭୁବନେଶ୍ୱର ଏୟାରପୋର୍ଟରେ ବସୁଛି ବମ୍ବେ ଯିବା ପାଇଁ, ହି ନୋସ୍ that ମୋ ପାଖରେ ଗୋଟେ ଟିକେଟ୍ ଅଛି, ମୁଁ ବସିପାରିବି, but he doesn't know that he will alight in Bombay. ସେ ବମ୍ବେରେ ଯାଇକି ପହଞ୍ଚିବ, ସେଇଟା ସେ ଜାଣିନାହିଁ। କାହିଁକିନା ଫ୍ଲାଇଟ୍ଟା ତାକୁ ବମ୍ବେ ନେବ କି ସେ ଫ୍ଲାଇଟ୍ଟା ବାଟରେ ଯାଉ ଯାଉ କ୍ରାସ୍ କରିଯିବ। ତେଣୁ ସେଇଟା ସେ ବିଶ୍ୱାସ କରୁଛି, ମୁଁ ଏଇ ଫ୍ଲାଇଟ୍ରେ ବସିଲା କ୍ଷଣି ମୁଁ ଯାଇ ଫ୍ଲାଇଟ୍ରେ ପହଞ୍ଚିବି, ବମ୍ବେରେ ପହଞ୍ଚିବି। ସୋ this is ବିଶ୍ୱାସ, not ଜ୍ଞାନ। ଜ୍ଞାନ ହେଉଛି ଏଇଆ ଯେ ଏଇଟା ହେଉଛି ଏୟାର ଏସିଆ ଫ୍ଲାଇଟ୍, ମୁଁ ଭୁବନେଶ୍ୱରରୁ ଟିକେଟ୍ କରିଛି, ମୁଁ ବସିବି ଏବଂ 2ଟାରେ ବସିଲେ 4ଟାରେ ଯାଇକି ବମ୍ବେରେ ପହଞ୍ଚିବି। These are based on knowledge but not on belief. ତେଣୁ ଆମକୁ ବିଶ୍ୱାସଟାକୁ ଏବଂ ଜ୍ଞାନ ଭିତରେ ଯେଉଁ ଫରକ, ତା ଭିତରେ ଆମକୁ ଗୋଟେ ନିଜକୁ ରୁଦ୍ଧିମନ୍ତ କରିବାର ଅଛି, ଆମ ଜ୍ଞାନକୁ ପରିପୁଷ୍ଟ କରିବାର ଅଛି ଯେ ମଣିଷର ଚେତନା କେତେ ଜାଗ୍ରତ ହୋଇପାରିବ ଏବଂ କେଉଁ ଭଳି ଭାବରେ ଜାଗ୍ରତ ହୋଇପାରିବ। ମୁଁ ଯଦି ଆତ୍ମମନସ୍କ ହୋଇଯିବି, ମୁଁ ଯଦି କାହା କଥା ଚିନ୍ତା ନ କରିକି ମୋ କଥା କେବଳ ଚିନ୍ତା କରିବି, ତାହେଲେ ମୋର ଜୀବନଟା ଗୋଟେ ପଶୁର ଜୀବନଠାରୁ କେବେ ବି ମଧ୍ୟ ଉନ୍ନତ ଜୀବନ ବୋଲି କହିପାରିବି ନାହିଁ। ଗୋଟେ କୁକୁରଟିଏ ଖାଏ, ପିଏ, ବଞ୍ଚେ, ବଂଶ ବିସ୍ତାର କରେ ଏବଂ ଆୟୁଷ ପୁରିଲେ ମରିଯାଏ। ମଣିଷଟି ଯଦି ସେୟା କରେ, if you refuse to live for others, ଅନ୍ୟମାନଙ୍କ ପାଇଁ ବଞ୍ଚିବା ପାଇଁ ଯଦି ସେ ଅସ୍ୱୀକାର କରେ, ତାହେଲେ ସେ ମଣିଷ ନୁହେଁ। ଆମେ ଯେଉଁମାନେ ଦିବ୍ୟ ଜୀବନର ଅଧିକାରୀ ବୋଲି କହୁ, ଆମେ କହୁ ଯେ ମଣିଷର ଜୀବନଟା ସବୁଠାରୁ ଦିବ୍ୟ ଜୀବନ। ଈଶ୍ୱରଙ୍କ ସୃଷ୍ଟିରେ ଏକ ଦିବ୍ୟ ଜୀବନର ଅଧିକାରୀ ହେଇଥିବା ମଣିଷ ନିଜକୁ ପ୍ରଶ୍ନ କରିବା ଉଚିତ ଯେ ମୁଁ କେତେ ଦିବ୍ୟ। ଗୋଟିଏ ଜଙ୍ଗଲୀ ଜନ୍ତୁଠାରୁ ବା ଗୃହପାଳିତ ପଶୁଠାରୁ ମୁଁ କେଉଁ ଦିବ୍ୟ ଚେତନାର ଅଧିକାରୀ ଯେ ମୋତେ ସମଗ୍ର ଜଗତ ଗୋଟେ ଦିବ୍ୟ ଜୀବନର ଅଧିକାରୀ ବୋଲି କହିବ? ସେ ନିଜକୁ ପ୍ରଶ୍ନ କରିବା ଉଚିତ। ମୁଁ ଆପଣଙ୍କୁ ମୋର ଆଜିର ଏହି ବକ୍ତବ୍ୟର ଉପସଂହାର ଆଣିବି ଗୋଟେ ଛୋଟ ଗପଟିଏ କହିକି, ଆଖ୍ୟାୟିକାଟିଏ କହିକି, ଏବଂ ସେଇଥିରୁ ଆପଣ ଜାଣିପାରିବେ ମଣିଷ କେଉଁ ପଥର ବର୍ତ୍ତମାନ ଯାତ୍ରୀ। କଥା ହେଲା, ଥରେ ବ୍ରହ୍ମା ତାଙ୍କ ସୃଷ୍ଟିର ସକଳ ଜୀବଜନ୍ତୁଙ୍କୁ ସବୁକିଛି ଦେଇସାରିଲା ପରେ, ଆୟୁଷ ପାଖରୁ ଆରମ୍ଭ କରିକି ଜୀବନ, ଚରିତ୍ର, ଚିତ୍ର, ଏସବୁ ଜିନିଷ ଖଞ୍ଜି ଦେଇସାରିଲା ପରେ, ଯେତେବେଳେ ତାଙ୍କର ସୃଷ୍ଟିର ସ୍ରଷ୍ଟାଙ୍କର ଏଇ ପର୍ଯ୍ୟାୟଟି ସରିଗଲା, ସେତେବେଳେ ସମସ୍ତେ ଯିଏ ଯାହାର ବାଟରେ ଫେରୁଛନ୍ତି। ହଠାତ୍ ମଣିଷକୁ ବ୍ରହ୍ମା ଡାକିଲେ, କହିଲେ, ଶୁଣ ଶୁଣ, ତୋ ପାଇଁ ମୋର ଗୋଟେ ସ୍ପେଶିଆଲ ଗିଫ୍ଟ ଅଛି, ବିଶେଷ ଉପହାର। କ'ଣ ସେ ଗିଫ୍ଟଟି? ନା, ତୁ ହେଉଛୁ ଏକମାତ୍ର ସୃଷ୍ଟି ମୋର ଯାହା ଭିତରେ ମୁଁ ଗୋଟେ ଦିବ୍ୟ ଚେତନା ଦେଇଛି। So you are eligible, you are qualified to take care of others. ଅନ୍ୟ ପଶୁ ପକ୍ଷୀ ବା ଇତର ଜୀବଜନ୍ତୁ ଯେତେ ସମସ୍ତଙ୍କର ଦାୟିତ୍ୱ ତୁ ନେଇପାରିବୁ ବା ନେବାର ତୋର ସାମର୍ଥ୍ୟ ଅଛି। ତେଣୁ ଯେହେତୁ ତୁ ମୋ ସୃଷ୍ଟିରୁ ମୋ ଅବର୍ତ୍ତମାନରେ, ମୋର ଆବସେନ୍ସରେ ମୋ କଥା ବୁଝିବୁ, ତେଣୁ ମୁଁ ତୋର ଗୋଟେ ଗିଫ୍ଟ ଦେଉଛି। କ'ଣ ସେ ଗିଫ୍ଟ? ନା, ଏଇଟା ଗୋଟେ ଚାବି। ଏଇ ଚାବିଟା ହେଉଛି ସ୍ୱର୍ଗକୁ ଚାବି। ତେଣୁ ଏ ଚାବିଟା ନେଇକି ଯେତେବେଳେ ଚାହିଁବୁ ସ୍ୱର୍ଗକୁ ଯାଇପାରିବୁ। No other animals are competent or qualified to have a way to the heaven excepting you, the human beings. ଭାରି ଖୁସି ହେଇଗଲା। ଦେଖିଲା, ଏତେ ବଡ଼ ଗୋଟେ ଗିଫ୍ଟ ମିଳିଗଲା ମୋତେ। ମନ ଖୁସିରେ ଯେତେବେଳେ ସେ ଫେରିକି ଯାଉଛି, ବ୍ରହ୍ମା ସେଠୁ ତାକୁ ଡାକିଲେ, ବାବୁରେ ଶୁଣ ଶୁଣ, ତୋତେ ସିନା ମୁଁ ଗୋଟେ ଗିଫ୍ଟ ଦେଲି, କିନ୍ତୁ ସେ ଗିଫ୍ଟର ଗୋଟେ କଣ୍ଡିସନ୍ ତୋତେ କହିଦେଉଛି। କ'ଣ ନା, ଏଇ ଯେଉଁ ଚାବିଟି ଦେଲି, ସେ ଚାବିଟାର ଦ୍ୱାରା କେବଳ ସ୍ୱର୍ଗକୁ ଦ୍ୱାରା ଖୋଲେ ନା, ନର୍କକୁ ମଧ୍ୟ ଦ୍ୱାରା ଖୋଲେ। ତେଣୁ ଗୋଟିଏ ଚାବିରେ ଦୁଇଟା ତାଲା ଖୋଲିପାରିବ, ସ୍ୱର୍ଗର ତାଲା, ନର୍କର ତାଲା। ବନ୍ଧୁଗଣ, ଆମେ ଯେଉଁ ଜୀବନଟିଏ ଜିଉଁଛୁ, ବ୍ରହ୍ମାଙ୍କ ବଳରେ ବଳିୟାନ ହେଇକି ଆମେ ଯେଉଁ ଦିବ୍ୟ ଚେତନାର ଅଧିକାରୀ ହେଇଛୁ, ଦିବ୍ୟ ଜୀବନଟିଏ ଜିଉଁଛୁ ବୋଲି ଏବଂ ଅନ୍ୟ ପଶୁ ପକ୍ଷୀ ସମସ୍ତଙ୍କ ପାଖରେ ସମସ୍ତଙ୍କୁ କମାଣ୍ଡ କରିପାରୁଛୁ, ସମସ୍ତଙ୍କୁ ଆମ କ୍ଲଚ୍ ନିୟନ୍ତ୍ରଣରେ ରଖିପାରୁଛୁ, ଆମେ ନିଜକୁ ପଚାରିବା କଥା ଯେ ବ୍ରହ୍ମା ଦେଇଥିବା ଚାବିଟିକି ନେଇ ଆମେ କେତେ ମାତ୍ରାରେ ସ୍ୱର୍ଗର ଦ୍ୱାର ଫିଟାଇବା ପାଇଁ ଉଦ୍ୟମ କରୁଛୁ ଏବଂ କେତେ ମାତ୍ରାରେ ନର୍କର ଦ୍ୱାର ଫିଟାଇବା ପାଇଁ ଉଦ୍ୟମ କରୁଛୁ। ମଣିଷଟିଏ ନିଜର ଚେତନାର ଅବମୂଲ୍ୟାୟନ ନେଇକି ଗୋଟେ ପଶୁଠାରୁ ଯଦି ହୀନ ହୋଇଯାଇଛି, ତାହେଲେ ସେ ପଶୁଟିଏ ନିଜକୁ ଭାବୁଥିବ ଯେ ଯାହା ହଉ ମୋତେ ଭଗବାନ ସେ ଚାବିଟି ଦେଇନାହାନ୍ତି, ତା ନହେଲେ ସେ ଚାବିଟି ସ୍ୱର୍ଗକୁ ଯିବା ପରିବର୍ତ୍ତେ ମୋତେ ନର୍କକୁ ପଠାଇଥାନ୍ତା। ତେଣୁ ଆମେମାନେ ଚିନ୍ତା କରିବା ଉଚିତ, ଯେଉଁ ଜୀବନଟି ଆମେ ବଞ୍ଚୁଛୁ, ଆମେ ସ୍ୱର୍ଗପଥର ଯାତ୍ରୀ ହେବା ପାଇଁ ଉପଯୁକ୍ତ ସାମର୍ଥ୍ୟ ଥିଲେ ମଧ୍ୟ ଆମେ କାହିଁକି ନର୍କକୁ ଯାଉଛୁ? କାରଣ ଯେଉଁ ଜୀବନଟି ଆମେ ଜିଉଁଛୁ, ସେ ଜୀବନ ଈଶ୍ୱରଙ୍କ ଦ୍ୱାରା ଗ୍ରହଣୀୟ ହେଉନାହିଁ। ଯଦି ଈଶ୍ୱର କେହି ଥାଆନ୍ତି, ଆପଣମାନଙ୍କ ଭିତରୁ ଯଦି କେହି ନିରୀଶ୍ୱରବାଦୀ ଥାଆନ୍ତି, ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ସହଜ ସୁଗମ ପଥା ହେଉଛି ଏଇଆ ଯେ ମୁଁ ସେଇ ଜୀବନଟିଏ ବଞ୍ଚିବି ଯେଉଁ ଜୀବନ ମୋ ପାଇଁ ଗ୍ରହଣୀୟ ହେବ ଏବଂ ଅବଶିଷ୍ଟ ସମାଜ ପାଇଁ ମଧ୍ୟ ଗ୍ରହଣୀୟ ହେବ। ମୁଁ ସେମିତି କିଛି ଜୀବନ ବଞ୍ଚିବି ନାହିଁ ଯେଉଁ ଜୀବନ କେବଳ ମୋ ପରିବାର ପାଇଁ ସମର୍ପିତ ହୋଇଥିବ, ମୋର ପିଲା ଛୁଆ ଏମାନଙ୍କ ପାଇଁ ଅଭିପ୍ରେତ ହୋଇଥିବ ଏବଂ ତା ବାହାରେ ଯେ ଦୁନିଆଟା ସରିଯାଇଛି ଏଇଭଳି ଗୋଟେ ଭାବନାଟା ଅନ୍ୟମାନଙ୍କୁ ଆସୁଥିବ। ପ୍ରକୃତରେ ଆମ ଦୁନିଆ କ'ଣ ଏତେ ସଂକୁଚିତ?
ଯେଉଁ ଯାହାର ରାସ୍ତାଟା ସରିଯାଇଛି ମୋ ସ୍ତ୍ରୀ ପାଖରେ, ମୋ ପୁଅ ପାଖରେ, ମୋ ଝିଅ ପାଖରେ, ମୋ ସଂସାର ପାଖରେ, ନା ଦିଗନ୍ତ ବିସ୍ତାରୀ ଯେଉଁ ସଡ଼କଟି ଲମ୍ବି ଲମ୍ବି ଚାଲିଛି, ସଂସାରର ସବୁ ଛକକୁ ଆମେ ନିଜକୁ ପ୍ରଶ୍ନ କରିବା ଉଚିତ, ମୁଁ କେତେ ବାଟ ଆସିଲି ଏବଂ ଆଉ କେତେ ବାଟ ଯିବାର ଅଛି। ଯଦି ଯିବାର ଅଛି, ତାହେଲେ କେଉଁ ରାସ୍ତାରେ ମୁଁ ଗଲେ ସ୍ୱର୍ଗକୁ ଯାଇପାରିବି ଏବଂ କେଉଁ ରାସ୍ତାକୁ ଭୁଲ ରାସ୍ତାରେ ଗଲେ ମୁଁ ନର୍କଗାମୀ ହେବି। ଏତିକି ଚିନ୍ତା କରିବା ପାଇଁ ଆଜିର ମୋର ଏଇ ବକ୍ତବ୍ୟ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି ଏବଂ ଅନୁରୋଧ କରୁଛି, ଯଦି ଏ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ନିଜକୁ ପଚାରନ୍ତୁ ଏବଂ ଏକଥାକୁ ଆହୁରି ମଧ୍ୟ ପଚାରନ୍ତୁ ଯେ ଏଇ କଥା ଶୁଣିଲା ପରେ ପରବର୍ତ୍ତୀ ଆଉ କିଛି ଶୁଣିବା ପାଇଁ ଆମର ଇଚ୍ଛା ହେଉଛି କି? ଯଦି ଇଚ୍ଛା ହେଉଥାଏ, ତାହେଲେ ମୁଁ ଅଛି, ଆପଣଙ୍କୁ ଶୁଣେଇବି। ଚିନ୍ମୟ ଚିନ୍ତନର ଅନ୍ୟ ଏକ ଆସରରେ ଆମେ ପରସ୍ପରକୁ ଭେଟିବା। ସେତେବେଳେ ମୁଁ କହିବି ଯେ ମଣିଷର ଜୀବନ ସ୍ୱର୍ଗଗାମୀ ହେଉଛି ନା ନର୍କଗାମୀ। ଧନ୍ୟବାଦ, ନମସ୍କାର।